ଓଡ଼ିଶା ହାଇସ୍କୁଲ କ୍ଲାସେସ୍ର ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲେ, ଆମେ ଗତ ଭିଡ଼ିଓରେ ନାସ୍ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର 1 ନମ୍ବରରୁ 20 ନମ୍ବର ଯାଏଁ ମ୍ୟାଥର କିଛି ପ୍ରୋବ୍ଲେମ୍ ଦେଖିଥିଲେ। ଆଜି ଆମେ ଏଇ ଭିଡ଼ିଓରେ 21ରୁ ଆଉ ରେଷ୍ଟ ଯାହା ରହିଲା, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 21। ଏକ ଏପିର ଏ ଦେଇଛି -7.2, ଡି ଦେଇଛି 3.6, TN ଦେଇଛି 7.2। ତେବେ ପଚାରିଛି, what is the value of n? ପିଲେ, ଆମେ ଜାଣିଛେ ଟି ଏନ୍ର ସୂତ୍ର ହେଉଛି a plus n minus one whole into d. So what is the value of Tn? T ଏନ୍ର value ହେଲା 7.2। ଏର ଭ୍ୟାଲୁ କେତେ ନା -7.2, ପ୍ଲସ୍ ଆମେ ଏଠି ଏନ୍କୁ କାଲକୁଲେଟ୍ କରିବା ଏବଂ ଡିର ଭ୍ୟାଲୁ ହେଲା 3.6। ପିଲାକୁ ସମାଧାନ କରିବା। 7.2 is equal to minus 7.2 plus 3.6 n minus 3.6 is equal to 7.2 is equal to, ଏଇଟା ହେଇଗଲା 3.6 n। ପିଲେ, -7.2 ଆଉ -3.6କୁ ମିଶାଇବା। 7.2 3.6 କେତେ ହେଇଗଲା ନା 10.8। ଏଇଟା ହେଇଗଲା ପିଲେ -10.8। ତେବେ what is the value of 3.6 n is equal to 7.2 plus 10.8 is equal to କେତେ ହେଇଗଲା ପିଲେ? 7.2ରେ 10.8 ମିଶା ହେଇଗଲା 18। ତେବେ what is the value of n? 18 by 3.6। ଆକୁ ଟିକେ ସମାଧାନ କରିବା। 18 by 36 by 10 is equal to 18 into 10 ବିଭକ୍ତ 36। 18 ଦୁଗୁଣେ 36, ଦୁଇ ପଞ୍ଚା 10। So answer is 5. ତେବେ ଏନ୍ର ଭ୍ୟାଲୁ ପିଲେ ଆମେ 5 ପାଇଲେ। ଦେଖିବା ଅପସନ୍ କ'ଣ ଅଛି। Option 4 is the right answer. Next go to question number 22. Question number 22 ପିଲେ କ'ଣ ଦେଇଛି ନା ତ୍ରିଭୁଜ ସର୍ବସମ ଦେଇଛି। ପିଲେ, ଲକ୍ଷ୍ୟ କର, ଯେଉଁ ତ୍ରିଭୁଜ ସର୍ବସମ ଦେଇଛି ତାହାର ଆକାର ଏବଂ ଆକୃତି ସମାନ। ତେଣୁ ଆମେ ନେଇଯିବା ଏଠି ABC ତ୍ରିଭୁଜ, ଏଠିକୁ ନେଇଯିବା PQR ତ୍ରିଭୁଜ। ପିଲେ, ତେବେ ଶୀର୍ଷବିନ୍ଦୁ, ଅନୁରୂପ ଶୀର୍ଷବିନ୍ଦୁ ଆମେ ବାଛିବା। ତେବେ ଏର ଅନୁରୂପ ଶୀର୍ଷବିନ୍ଦୁ କିଏ ହେବ? ଏର ଅନୁରୂପ ଶୀର୍ଷବିନ୍ଦୁ ପି, ବିର ଅନୁରୂପ ଶୀର୍ଷବିନ୍ଦୁ କ୍ୟୁ, ସିର ଅନୁରୂପ ଶୀର୍ଷବିନ୍ଦୁ ଆର୍। ଦେଖିବା ଆମ ଅପସନ୍ କ'ଣ ଅଛି। ବି ଆଉ ଆର୍। ବି ସଙ୍ଗେ ଆର୍ ସମାନ ହେବ କି, ଅନୁରୂପ ହେବ କି ନା? ଏ ଶୀର୍ଷବିନ୍ଦୁ ସଙ୍ଗେ ପି ଶୀର୍ଷବିନ୍ଦୁ ଅନୁରୂପ ହେବ। ତେବେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ 4 ହେଉଛି ଆମର ରାଇଟ୍ ଆନ୍ସର୍। ଯିବା କୋଶ୍ଚିନ୍ ନମ୍ବର 23। ଯଦି a1, a2, a3 ଏହିପରି a21 ପର୍ଯ୍ୟନ୍ତ ପଦଗୁଡ଼ିକ ଏପିରେ ଥାନ୍ତି ଏବଂ ସାଧାରଣ ଅନ୍ତର ଡି ହୁଏ, ତେବେ a1, a5, a9, a13 ହେବ ଡ୍ୟାସ୍। କେତେ ଗୁଡ଼ିଏ ଅପସନ୍ ଦେଇଛି। ତେବେ ପିଲାମାନେ ଦେଖ, ଏଠି ଯେଉଁ a1, a2, a3, a21 ଯାଏଁ ଦେଇଛି, ଏଗୁଡ଼ିକ ଏପିରେ ଦେଇଛି। ଆମେ ଏକ୍ଜାମ୍ପଲ୍ ନେଇଯିବା। ମନେକର 1, 2, 3 dot dot 21, ଏଗୁଡ଼ିକ ଏପିରେ ରହିଲା। ତେବେ ଏଠି ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ହେଲା T2 ଫେଡ଼ାଣ T1 is equal to 1. ସେ ଦେଇଛି ଆଉ ଗୋଟେ a1, a5, a9, ତା ମାନେ 1, 5, 9, 13। ପ୍ରଥମେ ଦେଖିବା ଏଇ ଯେଉଁ ଅନୁକ୍ରମଟି ଦେଲା, ଏହା କ'ଣ ଏପି ହେବ କି? ଫେଡ଼ିବା। 5ରୁ 1 ଗଲେ 4, 9ରୁ 5 ଗଲେ 4, 13ରୁ 9 ଗଲେ 4। ତେଣୁ ଏଠି ଯେଉଁ ଡିଫରେନ୍ସ ଆସିଲା, 4 ଆସିଲା। ଏଇ ଚାରିଟି ପ୍ରଥମ ଡିଫରେନ୍ସର କେତେ ଗୁଣ ନା 4D। ବୁଝିହେଲା? କେତେ ଗୁଣ ନା 4D। ତେଣୁ କେଉଁ ଅପସନ୍ ପିଲେ ଠିକ୍ ହେବ ଦେଖିବା ଆମେ। ଏଇଠି ତୃତୀୟ ଅପସନ୍ ଦେଇଛି ଦେଖ, ନିଶ୍ଚିନ୍ତ 4D ସାଧାରଣ ଅନ୍ତର ବିଶିଷ୍ଟ ଏପିରେ ରହିବ। ତେଣୁ ଏଇ ଅନୁକ୍ରମଟି ଏପିରେ ରହିବ ଏବଂ ପ୍ରଥମ ଅନ୍ତରର ଏଇଟା ସାଧାରଣ ଅନ୍ତରର ଏଇଟା କେତେ ଗୁଣ ହେବ ନା 4 ଗୁଣ। ତେଣୁ ଅପସନ୍ 3 ହେଉଛି right answer. Next go to question number 24. 24 କୋଶ୍ଚିନ୍ଟା କ'ଣ ଅଛି ଦେଖିବା ପିଲେ। ପଚାରିଛି ମଧ୍ୟମା। ଆମେ ଜାଣିଛେ ମଧ୍ୟମା କ'ଣ ନା ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ ସଜେଇକି ଠିକ୍ ମଧ୍ୟମ ଲବ୍ଧାଙ୍କ ହେଉଛି ତାର ମଧ୍ୟମା। ତେବେ ଆକୁ ସଜେଇ ଦେବା ସାନରୁ ବଡ଼। ଗୋଟେ 4, ଗୋଟେ 6, ଗୋଟେ 15, ଗୋଟେ 19, ଗୋଟେ 21। ପିଲେ, କେତୋଟି ଲବ୍ଧାଙ୍କ ରହିଛି? 1, 2, 3, 4, 5। ଏନ୍ ହେଲା 5। ପାଞ୍ଚଟା କ'ଣ? ଅଯୁଗ୍ମ। ଅଯୁଗ୍ମ ହେଲେ ମଧ୍ୟମା ବାହାରିବାର ସୂତ୍ର କ'ଣ?
M D is equal to n plus 1 by 2 ତମ ଲବ୍ଧାଙ୍ଗ। ତାମାନେ 5 1 6 ତମ ଲବ୍ଧାଙ୍ଗ, 6 ତମ ଲବ୍ଧାଙ୍ଗ। 5 1 6 ବାଇ 2, 6 ବାଇ 2 ହେଲେ 3 ତମ ଲବ୍ଧାଙ୍ଗ। ଦେଖିବା ଏଠି 3 ତମ ଲବ୍ଧାଙ୍ଗ କିଏ? 1, 2, 3। ତେଣୁ ଆନ୍ସର ହେବ ପିଲେ 15। ତେଣୁ ମଧ୍ୟମା ଏଠି କେତେ? 15। ତେଣୁ ଆନ୍ସର 15 ଏବଂ option 2 is the right answer. ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 25। ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଓ ଏକ ଅପରିମେୟ ସଂଖ୍ୟାର ଗୁଣଫଳ। ପିଲା, ନବମ ଶ୍ରେଣୀର ପାଠ ବାସ୍ତବ ସଂଖ୍ୟା। ଅଣଶୂନ୍ୟ ପରିମେୟ ସଂଖ୍ୟା କାହିଁକି କହିଲା ନା ସେ ପରିମେୟ ସଂଖ୍ୟାଟି ଶୂନ ହୋଇନଥିବ। ତେବେ ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ଗୁଣଫଳ। ପିଲେ, ମନେ ରଖ, ଅପରିମେୟ ସଂଖ୍ୟା ସଙ୍ଗେ ଯଦି ଆମେ ପରିମେୟ ସଂଖ୍ୟାକୁ ଯୋଗ କର ବା ବିୟୋଗ କର ବା ଗୁଣଫଳ କର, ଗୁଣନ କର, ରେଜଲ୍ଟ ହେବ ଅପରିମେୟ ସଂଖ୍ୟା। ତେଣୁ ସର୍ବଦା ଅପରିମେୟ ସଂଖ୍ୟା ହେବ। ତେଣୁ option 1 is the right answer. Question number 26। ଓ କେନ୍ଦ୍ର ଓ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ବୃତ୍ତକଳା। ପିଲେ ଦେଖ, ମୁଁ ଚିତ୍ରଟି ତୁମକୁ କରିଦେଉଛି। ଏଇଠି ଗୋଟେ ବୃତ୍ତର କଳା, ଏଇଟା ହେଲା ଏ, ବି, ଏଇଟା ଓ। ମନେକର ଏଇଟା ଏକ୍ସ ନେଇଯିବା। ଏଇ କୋଣଟା ପିଲେ ଦେଇଦେଇଛି କେତେ ଡିଗ୍ରୀ ନା 45 ଡିଗ୍ରୀ। ପଚାରିଛି ଏଇ ବୃତ୍ତକଳାର କ୍ଷେତ୍ରଫଳ। ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଥିଟା ବାଇ 360 ଇଣ୍ଟୁ ପାଏ ଆର୍ ସ୍କୋୟାର। ଏଠି ପାଏର ମାନ ଦେଇନାହିଁ, ପାଏ ରଖିବା। ତେଣୁ ଏଠି ଥିଟା ହେଲା 45 by 360 into pi into r square. ପିଲେ, ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି 4 ସେମି। ତେଣୁ 4 ଗୁଣନ 4। ଆକୁ ପିଲେ ଲଘିଷ୍ଠ କର, ସମାଧାନ କର। 9ରେ କାଟ, 9 ପଞ୍ଚା 45, 9 ଚଉ 36। ପୁଣି 5ରେ କାଟ, 5 ଅଷ୍ଟା 40। 4ରେ କାଟ, 4 ଦୁଗୁଣେ 8, 2 ଦୁଗୁଣେ 4। ତେବେ ଆଉ ଲବରେ ରହିଲା 2 ପାଏ ବର୍ଗ ଏକକ। ତେଣୁ ଆନ୍ସର ହେବ ପିଲେ 2 ପାଏ ବର୍ଗ ଏକକ। Option 2 is the right answer. 27। ଦୁଇଟି ଏକଘାତୀ ସମୀକରଣ ଦେଇଦେଇଛି ପିଲେ, 3x plus 4y plus 15 is equal to 0, 9x plus 12y is equal to 75। ତାର ସମାଧାନ କ'ଣ? ଏ ଆସିଲା ପିଲେ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ପ୍ରଥମ ଅଧ୍ୟାୟରୁ ଆସିଛି। ତେଣୁ ପ୍ରଥମେ ଏଠି ଆମେ ବାହାର କରିବା। ଏଠି ଏ ୱାନ୍ କେତେ ନା ଏ ୱାନ୍ ହେଲା ପିଲେ 3, ବି ୱାନ୍ କେତେ? ବି ୱାନ୍ 4, ସି ୱାନ୍ କେତେ? 15, ଏ ଟୁ କେତେ? 9, ବି ଟୁ କେତେ? 12, ସି ଟୁ କେତେ? ଏଇ 75 ଏପଟକୁ ଆସିଲେ ହେରି ମାଇନସ୍ 75। ତେବେ ଏଠି ଆମେ ରେସିଓ ବାହାର କରିବା। A one by a two କେତେ ନା 3 ବାଇ 9 ସମାନ 1 by 3। B one by b two କେତେ ନା 4 by 12 is equal to 1 by 3। C one by c two କେତେ ନା 15 by minus 75 is equal to କେତେ ହେଲା ପିଲେ? 15 ପଞ୍ଚା 75 ମାଇନସ୍ 1 ବାଇ 5। ପିଲେ, ଏଠି ତେବେ କ'ଣ ଆସିଲା କଣ୍ଡିସନ୍ ନା ଏ ୱାନ୍ ବାଇ ଏ ଟୁଟା ବି ୱାନ୍ ବାଇ ବି ଟୁ ସଙ୍ଗେ ସମାନ ହେଲା, ମାତ୍ର c one by c two ସଙ୍ଗେ ସମାନ ହେଲା ନାହିଁ। ତେବେ ମୋତେ କୁହ, a one by a two is equal to b one by b two is not equal to c one by c two ହେଲେ ଏହା କେଉଁ ସର୍ତ୍ତକୁ ପାଳନ କରୁଛି ନା ଏହା ଅସଙ୍ଗତ, ମାନେ ଆମେ ଏଇ ସମୀକରଣର ସମାଧାନ କରିପାରିବା ନାହିଁ। ତେଣୁ ଅପସନ୍ 1 ହେବ ରାଇଟ୍ ଆନ୍ସର୍, ସମାଧାନ ହେବ ନାହିଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ଗୋଟିଏ ଦ୍ୱିଘାତୀ ସମୀକରଣ ର ବୀଜ ଦ୍ୱୟ ଦେଇଛି, ଆଲଫା ଦେଇଛି, ବିଟା ଦେଇଛି। ତେଣୁ ଆମେ ଏଠି ବାହାର କରିଦେବା ଆଲଫା ପ୍ଲସ୍ ବିଟା କେତେ ନା ଆଲଫା କେତେ ଦେଇଛି ପିଲେ? 1। 1 ପ୍ଲସ୍ 3 ସମାନ 4। ଆଲଫା ଇଣ୍ଟୁ ବିଟା କେତେ? 1 ଗୁଣନ 3 ସମାନ 3। ଆମେ ଜାଣିଛେ alpha plus beta, alpha into beta ଦତ୍ତ ଥିଲେ ଆମର ଦ୍ୱିଘାତୀ ସମୀକରଣର ସୂତ୍ରଟି କ'ଣ ନା x square minus alpha plus beta whole into x plus alpha into beta is equal to 0। ତେବେ ପିଲେ ମୂଲ୍ୟ ପକାଇଦେବା। X square minus alpha plus beta ହେଲା କେତେ ନା 4 into x plus alpha into beta ହେଲା 3 is equal to 0। ତେଣୁ ସମୀକରଣଟି ହେଲା x square minus 4x plus 3 is equal to 0। ଦେଖିବା ଆମର କେଉଁ ଅପସନ୍ରେ ଅଛି ନା option 2, 2 is the right answer. ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 29। 8, 3, -2 ଏପିରେ ରହିଲେ ଏନ୍ ତମ ପଦ କେତେ? ଆମେ ଜାଣିଛେ ପିଲେ ଟି ଏନ୍ର ସୂତ୍ର କ'ଣ ନା ଟି ଏନ୍ର ସୂତ୍ର ହେଲା a plus n minus 1 whole into d। ତେବେ ଏ ଏଠି କେତେ ପିଲେ? ଏ ହେଲା 8 ପ୍ଲସ୍ ଏନ୍ ମାଇନସ୍ 1। ପିଲେ, ଏଠି ଡି କେତେ ହେବ?
ଡି ଏମ୍ କେମିତି ପାଇବା ନା ଟି ଟୁରୁ ଟି ୱାନ୍ ଫେଡ଼ିବା। ତା ମାନେ 3 ମାଇନସ୍ 8 ସମାନ କେତେ ହେବ? 3ରୁ 8 ଗଲେ ପିଲେ ମାଇନସ୍ 5। ତେଣୁ ଡିର ମାନ ଏଠି ହେଲା ମାଇନସ୍ 5। ତେବେ ପକାଇ ଦିଅ, 8 plus 5 n minus minus plus minus, ଏଇଟା ହେଇଯିବ ମାଇନସ୍, ମାଇନସ୍ ମାଇନସ୍ ହେଇଯିବ plus, 5 is equal to 8 5 13, 13 minus 5 n। ତେଣୁ ଆନ୍ସର୍ ହେଲା 13 ମାଇନସ୍ 5 ଏନ୍। ତେଣୁ option 3 is the right answer. ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଯଦି 2 7 କେ ପ୍ଲସ୍ 4 ଏପିରେ ରୁହନ୍ତି, ତେବେ କେର ମାନ କେତେ? ଏଇଟା ଆସିଲା ପିଲେ ସମାନ୍ତର ମଧ୍ୟକରୁ। ଆମେ ଜାଣିଛେ ମଧ୍ୟପଦର ମାନ ପ୍ରାନ୍ତ ପଦ ଦ୍ୱୟର ସମଷ୍ଟିର ଅଧା। ତେଣୁ ଏଠି ମଧ୍ୟପଦ କିଏ ପିଲେ? 7। ପ୍ରାନ୍ତ ପଦ କିଏ ନା 2 plus k plus 4 by 2। ଆକୁ ସମାଧାନ କରିବା। 7କୁ 2ରେ ଗୁଣି ଦିଅ, 14। ଏଠି କେତେ ହେଇଗଲା? 4 2 6 ପ୍ଲସ୍ କେ। ତେବେ what is the value of k ନା 14 ଫେଡ଼ାଣ 6। 14ରୁ 6 ଗଲେ କେତେ? 8। ତେଣୁ ଏଠି value of k is equal to 8 and option 4 is the right answer. ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 31। ଏକ ଏପିର ପ୍ରଥମ ତିନୋଟି ପଦର ଯୋଗଫଳ ଦେଇଛି 51, ପ୍ରଥମ ଏବଂ ତୃତୀୟ ପଦର ଗୁଣଫଳ ଦେଇଛି 240। ପଚାରିଛି କମନ୍ ଡିଫରେନ୍ସ କେତେ? ମନେକର ଆମେ ପିଲେ ଏପିର ତିନୋଟି ଯାକ ପଦ ନେବା, ଗୋଟେ ଏ ମାଇନସ୍ ଡି, ଗୋଟେ ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ତେବେ ଏ ତିନୋଟି ଯାକ ପଦର ଯୋଗଫଳ ଦେଇଛି, ତା ମାନେ a minus d plus a plus a plus d। କେତେ ଦେଇଛି ଯୋଗଫଳ? 51। ଏଠି plus d minus d cancel, ଆଉ କେତେ ରହିଲା? 3 a is equal to 51. So what is the value of a? 51 by 3 is equal to 17। 17, ଏର ଭ୍ୟାଲୁ ଆମେ ପାଇଗଲେ 17। ଏର ଭ୍ୟାଲୁ 17 ପାଇଲେ। ତାପରେ କ'ଣ ଦେଇଛି ପିଲେ ନା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ପିଲେ, ପ୍ରାନ୍ତ ପଦ କିଏ ନା a minus d whole into a plus d। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ ଦେଇଛି ପିଲେ? 240। ଏଠି ସୂତ୍ର ପଡ଼ିଗଲା, a minus d whole into a plus d। ସୂତ୍ର କ'ଣ ପିଲେ ନା a square minus b square, a square minus d square is equal to 240. So what is the value of a? ଏର ଏଠି ମାନ ପକାଇଦେବା 17। 17ର ବର୍ଗ ମାଇନସ୍ ଡିର ସ୍କୋୟାର is equal to 240। ପିଲେ, 17ର ବର୍ଗ କେତେ ନା 289। 240ଟା ଏପଟକୁ ନେଇ ଆସ, ଡି ସ୍କୋୟାରଟାକୁ ସେପଟକୁ ନେଇ ଆସ। 289ରୁ 240 ଗଲା, 49 is equal to d square. What is the value of d? 49ର root over is equal to plus minus 7। ତେଣୁ ଡିର ଭ୍ୟାଲୁ ବା କମନ୍ ଡିଫରେନ୍ସ ଆସିବ ପ୍ଲସ୍ ଅର୍ ମାଇନସ୍ 7। ଦେଖିବା ଆମ ଅପସନ୍ କେଉଁଠି ଅଛି ନା 2। Option 2 is the right answer. ପ୍ରଶ୍ନକୁ ଯିବା, କ୍ୱେଶ୍ଚିନ୍ ନମ୍ବର 32। ସ୍ଥିର ଜଳରେ ଏକ ନୌକାର ବେଗ ଘଣ୍ଟା ପ୍ରତି 5 କିମି। ଯଦି ନୌକାଟି ସ୍ରୋତର ଅନୁକୂଳରେ କିମି ଯିବାକୁ 2 ଘଣ୍ଟା ସମୟ ନିଏ। ପିଲେ, ପ୍ରଶ୍ନଟି ଭୁଲ ଅଛି। ଏଠାରେ ସ୍ରୋତର ଅନୁକୂଳରେ କେତେ କିମି ଯିବାକୁ ଦେଇନାହିଁ, ବୁଝିଲା? ତେଣୁ ପ୍ରଶ୍ନଟି ଭୁଲ ଅଛି। ମନେକର ଏଠି ଆମେ ଲେଖିଦେବା 13 କିମି। 13 କିମି ଯିବାକୁ ଯଦି 2 ଘଣ୍ଟା ସମୟ ନିଏ, ତେବେ ସ୍ରୋତର ବେଗ କେତେ? ଏଠାରେ କେତେ କିଲୋମିଟର ବୋଲି ଦେଇନି, ମୁଁ ଏଠି ଲେଖିଲି 13 କିମି। ତେବେ ପିଲେ, ଦେଖିବା ଆମେ 2 ଘଣ୍ଟାରେ ଅନୁକୂଳରେ ଯାଉଛି ମାନେ, ଡଙ୍ଗାଟି ଅନୁକୂଳରେ ଯାଉଛି ମାନେ କ'ଣ ନା ସ୍ଥିର ଜଳରେ ତାର ବେଗ ପ୍ଲସ୍ ସ୍ରୋତର ବେଗ, ବୁଝିହେଲା? ଅନୁକୂଳରେ ଯାଉଛି 13 କିମି 2 ଘଣ୍ଟାରେ। ତେବେ 2 ଘଣ୍ଟାରେ ଗଲା ପିଲେ 13 କିମି। ତେବେ ଏକ ଘଣ୍ଟାରେ କେତେ ଯିବ ନା 13 ବାଇ 2 ସମାନେ 6.5 କିମି। ଏକ ଘଣ୍ଟାରେ ଗଲା 6.5 କିମି। ଅନୁକୂଳରେ ଯେଉଁ ଯାଉଛି ପିଲେ, ତାର ସ୍ଥିର ଜଳରେ ବେଗ, ସ୍ଥିର ଜଳରେ ନୌକାର ବେଗ ପ୍ଲସ୍ ତାର ସ୍ରୋତର ବେଗ ସେଠିରେ ମିଶିଛି। ତେବେ ସ୍ଥିର ଜଳରେ ନୌକାର ବେଗ କେତେ ଘଣ୍ଟାକୁ? 5 କିମି। ତେଣୁ ଏଠି 6.5ରୁ ଆମେ 5 କିମି ଫେଡ଼ିଦେବା। ତେବେ କେତେ ରହିଲା? 1.5। ଏଇ 1.5 ହେଉଛି ତାର ସ୍ରୋତର ବେଗ। ତେଣୁ option 3 is the right answer. ଯଦି ଏଠି ଆମେ 13 ଜାଗାରେ ଅନ୍ୟ କ'ଣ ପକାଇବା, ତେବେ ଉତ୍ତର ପିଲା ଭ୍ୟାରି କରିବ। ଯେହେତୁ ଦେଇନି, ମୁଁ ଏଠି 13 ପକାଇ କଲି। ଆନ୍ସର୍ ହେବ 1.5 kilometre. Question number 32। ଯଦି ଏକ ଏପିର ଏନ୍ ତମ ପଦ ଦେଇଛି ପିଲେ, ଟି ଏନ୍ ଦେଇଦେଇଛି। ଟି ଏନ୍ କେତେ ଦେଇଛି ପିଲେ ନା 3 ଏନ୍ ପ୍ଲସ୍ 1। ପଚାରିଛି କ'ଣ? ଟି 30। ଟି 30 ଏଇଟା ପୁରା ସହଜ ପିଲେ। ଏନ୍ ଜାଗାରେ 30 ପକାଇଦେବା। 30 ପକାଇଦେଲେ କେତେ ହେଇଗଲା? ଏଇଟା ହେଇଗଲା 90 plus 1 is equal to 91। So answer is 91 and option 2 is the right answer. Question number 34।
ଏ ଗୋଟେ ପଲିନୋମିଆଲର ଜିରୋ ଦ୍ୱୟ, ଏଇଟା ନବମ ଶ୍ରେଣୀ ପାଠ ପିଲେ, ଆର ଜିରୋ ଦ୍ୱୟର ଗୁଣଫଳ କେତେ? ଏଇଟା ଯେହେତୁ ଦ୍ୱିଘାତୀ ସମୀକରଣ, ଏହାର କେତୋଟି ଜିରୋ ରହିବ? ଦୁଇଟି। ତିନି ଘାତୀ ହେଲେ ତିନୋଟି। ତେଣୁ ଏଇ ପଲିନୋମିଆଲକୁ ଆମେ ଜିରୋ ସଙ୍ଗେ ସମାନ କରିବା। ବୁଝିହେଲା? ଜିରୋ ସଙ୍ଗେ ସମାନ କରି ଏଠି ଆମେ ତାର ଜିରୋ ନିର୍ଣ୍ଣୟ କରିବା। ତେବେ ଏଠାରେ ଏ କେତେ ପିଲେ? 2। ବି କେତେ? -6। ସି କେତେ? 1। ତେବେ ଏକ୍ସ ବାହାରିବାର ସୂତ୍ର ହେଲା minus b plus minus b square minus 4 ଏସିର root over by 2 a। ପିଲେ, ମୂଲ୍ୟ ପକାଇ ଦିଅ। Minus of -6, minus 6ର root over minus 4 into 2 into 1ର root over by 2 into a। A ହେଲା 2। ତେବେ ଏଇଟା କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ହେଇଗଲା ପିଲେ 36, ଏଇଟା ହେଇଗଲା -8 ବାଇ 4। ତେବେ ଏଇଟା ହେଇଗଲା 6। ପିଲେ, 36ରୁ 8 ହେଇଗଲା 28ର root over by 4 is equal to 6 plus ଏଇଟା ହେଇଗଲା 2 ରୁଟ୍ 7। 28ର ରୁଟ୍ ଓଭର ହେଲା 2 ରୁଟ୍ 7, ଏଠି plus minus is equal by 4। ପିଲେ, ଏଠି କ'ଣ କରିବା? ଏଠି ଆମେ 2 କମନ୍ ନେବା। 2 କମନ୍ ନେଲେ ଆଉ କେତେ ରହିଲା ନା 3 plus minus root 7 by 2 by 4। ଏଠି ଦୁଇ ଦୁଗୁଣେ ଚାରି। ତେବେ ଏଠି କେତେ ହେଇଗଲା ପିଲେ ନା 3 plus minus root 7 by 2। ତେବେ ଏଠି ଆଲଫା କେତେ ବାହାରିଲା? ଆଲଫା ବାହାରିଲା 3 plus minus root 7। Beta ବାହାରିଲା 3 ମାଇନସ୍, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ବାଇ 2। ବିଟା ବାହାରିଲା 3 minus root 7 by 2। ପଚାରିଛି ପିଲେ ଗୁଣଫଳ, ତାମାନେ ଆଲଫା ଇଣ୍ଟୁ ବିଟା ଗୁଣିଦେବା। 3 plus root 7 by 2 into 3 minus root 7 by 2। ଏଇଟା ସୂତ୍ର ପଡ଼ିଗଲା ଏ ପ୍ଲସ୍ ବିର, a plus b whole into a minus b, a square, ତିନିର ବର୍ଗ ମାଇନସ୍ ରୁଟ୍ ସେଭେନର ବର୍ଗ। ଏଇଟା ଦୁଇ ଦୁଗୁଣେ କେତେ ହେଇଗଲା ପିଲେ? ଚାରି। ତିନିର ବର୍ଗ 9, ରୁଟ୍ ସେଭେନର ବର୍ଗ ହେଇଗଲା 7 ବାଇ 2। ନଅରୁ ସାତ ଗଲେ, ଏଇଟା ଚାରି, ନଅରୁ ସାତ ଗଲେ କେତେ ପିଲେ? 2 ବାଇ 4 ସମାନ 1 ବାଇ 2। ତେଣୁ ପିଲେ, ଆନ୍ସର୍ ହେଲା ପଲିନୋମିଆଲର ଜିରୋ ଦ୍ୱୟର ଗୁଣଫଳ ହେଲା 1 ବିଭକ୍ତ 2। ତେଣୁ option 3 is the right answer. Next କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 35। ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି ପିଲେ, ପଚାରିଛି ସମୀକରଣର ସ୍ୱରୂପ ପଚାରିଛି। ବୁଝିହେଲା? ଆମେ ଜାଣିଛେ ସ୍ୱରୂପ ନିର୍ଣ୍ଣୟ କରିବାର ସୂତ୍ର ଡି, ଡିସ୍କ୍ରିମିନାଣ୍ଟ ପ୍ରଭେଦକ b square minus 4 ac। ତେବେ ଏଠି ବି ସ୍କୋୟାର, ବି କେତେ ପିଲେ? ମାଇନସ୍ ଫାଇଭର ବର୍ଗ ମାଇନସ୍ ଫୋର୍ ଇଣ୍ଟୁ ଏ କେତେ? 2, ଇଣ୍ଟୁ ସି କେତେ? 1। ତେବେ ଏଇଟା ରୁଟ୍ ଫାଇଭ୍, ଏଠି minus root five, minus root ଫାଇଭର ବର୍ଗ କେତେ? 5, ମାଇନସ୍ 8। ପିଲେ, ପାଞ୍ଚରୁ ଆଠ ଗଲା, ଏଇଟା କେତେ ହେଲା? ମାଇନସ୍ 3। ତା ମାନେ ଏଠି ଡିଟା ପିଲେ କ'ଣ ହେଲା ନା ଶୂନରୁ କମିଲା, ଯେହେତୁ ବିଯୁକ୍ତାତ୍ମକ ହେଲା। ଆମେ ଜାଣିଛେ ଯଦି ଡିର ମାନ ଶୂନରୁ କମିବ ତେବେ ଅବାସ୍ତବ ହେବ, ଅର୍ଥାତ୍ ଆମର ମୂଳ ନିର୍ଣ୍ଣୟ କରିହେବ ନାହିଁ, ଅର୍ଥାତ୍ ବାସ୍ତବ ମୂଳ ନଥାଏ। ତେଣୁ option 3 is the right answer. ପ୍ରଶ୍ନକୁ ଯିବା, କ୍ୱେଶ୍ଚିନ୍ ନମ୍ବର 36। ପାର୍ଶ୍ୱସ୍ଥ ଚିତ୍ରରେ ଏକ ପଲିନୋମିଆଲର ଏଫ୍ ଏକ୍ସର ଗ୍ରାଫ ଦିଆଯାଇଛି, ଉକ୍ତ ପଲିନୋମିଆଲର ଜିରୋ ସଂଖ୍ୟା କେତେ? ପିଲେ ଦେଖ, ଏହା ଆମ ପାଇଁ ଗୋଟେ ନୂଆ ପ୍ରଶ୍ନ। ତେବେ ଆମେ ଦେଖିବା, ସେ ପଚାରିଛି ଏଫ୍ ଏକ୍ସ କେତେ ବା ଜିରୋ ସଂଖ୍ୟା କେତେ। ଆମେ ଏଇ ଯେଉଁ ଗ୍ରାଫଟି ଦେଇଛି ପିଲେ, ଆମେ ଦେଖିବା ଏ ଗ୍ରାଫଟି ଏକ୍ସ ଅକ୍ଷକୁ କେତୋଟି ଜାଗାରେ ଛୁଉଁଛି, କାହିଁକିନା ଏକ୍ସ ଅକ୍ଷରେ ଆମେ ଜାଣିଛେ ଯେ ଏକ୍ସ ଅକ୍ଷରେ ଏକ୍ସ ସ୍ଥାନାଙ୍କ ଜିରୋ ରହିବ। ବୁଝିହେଲା? ତେଣୁକରି ଏଠି ଆମେ ଦେଖିବା ଏକ୍ସ ସ୍ଥାନାଙ୍କ ରହିବ, କିନ୍ତୁ ୱାଇ ସ୍ଥାନାଙ୍କଟା କ'ଣ ରହିବ? ଜିରୋ ରହିବ। ତେବେ ଏଇଠି ଦେଖ ଛୁଇଁଛି ଗୋଟେ ବିନ୍ଦୁରେ, ଏଠି ଗୋଟେ ବିନ୍ଦୁରେ 2, ଏଠି ଗୋଟେ ବିନ୍ଦୁରେ 3, ଏଠି ଗୋଟେ ବିନ୍ଦୁରେ 4। ତେଣୁ ଉକ୍ତ ପଲିନୋମିଆଲର ଜିରୋ ସଂଖ୍ୟା କେତେ? 4। ତେଣୁ option 4 is the right answer. ପରବର୍ତ୍ତୀ ଦେଖ ପିଲେ, ଏଠି ଆମେ ଦୁଇଟା ତ୍ରିଭୁଜ କରିବା। ତ୍ରିଭୁଜ କରିବା, କ'ଣ କ'ଣ ଦେଇଛି ନା ଏ ବି, ଏଠି ଆମେ ଅନୁରୂପ ବାହୁର ଅନୁପାତ ନେଇଯିବା, ଏ ବି ବାଇ କ୍ୟୁ ଆର୍, ଏଇଟାକୁ ନେଇଯିବା କ୍ୟୁ ଆର୍। ବୁଝିହେଲା? ଏଇଟା ଯଦି ଏ ବି ହେଲା, ଏଇଟାକୁ ନେଇଯିବା ସି, ଏଇଟାକୁ ନେଇଯିବା ପି। ତେବେ ଦେଖ, AB by QR is equal to BC by PR is equal to CA by PQ ହେଇଗଲା। ତ୍ରିଭୁଜ ଦ୍ୱୟ ସଦୃଶ, ଅନୁରୂପ ବାହୁ ମଧ୍ୟ ସମାନ ହେଇଗଲା। ତେବେ ଏଠି ଦେଇଛି PQR ତ୍ରିଭୁଜ, PQR। ଯଦି ଆମେ PQR ତ୍ରିଭୁଜ କହିବା, ସେମିତି ପିର ଅନୁରୂପ ଶୀର୍ଷବିନ୍ଦୁ କିଏ? ସି। ଏଇଟା ଯଦି PQR କହିବା, ଏଇଟା ହେବ CAB। ତେଣୁ ତ୍ରିଭୁଜ PQR ସଦୃଶ ହେବ CAB, ତ୍ରିଭୁଜ CAB। ତେଣୁ ଅପସନ୍ PQR ସଦୃଶ ତ୍ରିଭୁଜ CAB, option 4। Option 4 is the right answer. ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 38। ଦୁଇଟି ସଦୃଶ ତ୍ରିଭୁଜର ଏକ ଯୋଡ଼ା ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି। ପଚାରିଛି ଉକ୍ତ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ଆମେ ଜାଣିଛେ ପିଲେ, ଦୁଇଟି ତ୍ରିଭୁଜ ଯଦି ସଦୃଶ ହୁଏ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ। ତେଣୁ ଅନୁରୂପ ବାହୁର ବର୍ଗାନୁପାତ ମାନେ 9 ବିଭକ୍ତ 4ର ବର୍ଗ। ତେବେ 9 ନୁଆ 81, 4 ଚଉ 16। ତେଣୁ ଆନ୍ସର 81/16। Option 3 is the right answer. ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଯଦି ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଅନ୍ତର୍ଗତ କୋଣର ପରିମାଣ କେତେ ଦେଇଛି? 140 ଡିଗ୍ରୀ। ତେବେ ଉକ୍ତ ବ୍ୟାସାର୍ଦ୍ଧ ଦ୍ୱୟ ପ୍ରାନ୍ତବିନ୍ଦୁର ଅଙ୍କିତ ସ୍ପର୍ଶକ ଦ୍ୱୟର ଅନ୍ତର୍ଗତ କୋଣ। ବଢ଼ିଆ ପ୍ରଶ୍ନଟେ ପିଲେ। ଦେଖ, ଗୋଟିଏ ବୃତ୍ତ ଦେଇଛି ଏବଂ ଏଇ କୋଣ ଦେଇଛି ପିଲେ 140 ଡିଗ୍ରୀ, ବୁଝିଲା? ଏଇଠି ଗୋଟେ ସ୍ପର୍ଶକ ଅଙ୍କନ ହେଇଛି, ଏଇଠି ବି ଗୋଟେ ସ୍ପର୍ଶକ ଅଙ୍କନ ହେଇଛି। ମନେକର ଏଇଟା ହେଉଛି ଏ, ଏଇଟା ବି, ଏଇଟା ପି, ଏଇଟା ଓ ହେଲା। ତେବେ ପଚାରିଛି ଏଇ ସ୍ପର୍ଶକ ଦ୍ୱୟ ଯେଉଁଠି ଛେଦ ହେଲା ବା ଏଇ କୋଣଟା ପଚାରିଛି, ମେଜରମେଣ୍ଟ ଅଫ୍ APB କେତେ? ପିଲେ, ବଢ଼ିଆ ପ୍ରଶ୍ନଟେ। ଆମେ ଜାଣିଛେ ପିଲେ, ଏଇ କୋଣଟା ହେଉଛି 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ। ତା ମାନେ ଏଇ ଦୁଇଟା ଯାକ କୋଣ ମିଶିକି କେତେ ହେବ? 180 ଡିଗ୍ରୀ, ବୁଝିହେଲା? ଏଇ ଦୁଇଟା ଯାକ କୋଣ ମିଶିକି 180। ତେବେ ଏଇଟା ଯଦି 40 ହେଲା, ଏଇଟା କେତେ ହେବ ନା 180। ଏଇଟା କେତେ ଦେଇଛି ପିଲେ? 140। ଏଇଟା ଦେଇଛି 140। ତେଣୁ 140 ଫେଡ଼ିଦେବା। 180ରୁ 140 ଗଲେ କେତେ? 40। ତେଣୁ ମେଜରମେଣ୍ଟ ଅଫ୍ APBର ପରିମାଣ 40 degree. Option 1 is the right answer.